ୟୁଟ୍ୟୁବ୍ ସ୍କ୍ରୋଲ୍ କଲାବେଳେ ମୋ ସାମ୍ନାକୁ ଆସିଲା ହିନ୍ଦୁ ସମାଜକୁ ମୁଣ୍ଡେଇକି ଧରିଥିବା, ଆରେ ମାନେ ନିଜେ ନିଜେ ଭାବୁଥିବା ମଣିଷର କିଛି ପଡକାଷ୍ଟ।
ହିନ୍ଦୁତ୍ୱକୁ, ଆଇଡିଓଲୋଜିକୁ କି ପ୍ରଚାର ପ୍ରସାର କରିବା।
ଆରେ ଆମ ଭାଷାରେ ହିନ୍ଦୁ, କିନ୍ତୁ ଭାଇଙ୍କ ଭାଷାରେ ହିନ୍ଦୁ। ଯିଏ ହିନ୍ଦୁ ଠିକ୍ ସେ ଲେଖିପାରୁନି, ସେ ହିନ୍ଦୁତ୍ୱର ପ୍ରଚାର ପ୍ରସାର କରିବ।
झूठ पे झूठ, झूठ पे झूठ बोलती जा रही।
ଆପଣଙ୍କ ବୟସ ଦୃଷ୍ଟିରୁ ସେ ଢେର ବଡ଼। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଠାରୁ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଢେର ଅଧିକ। କିନ୍ତୁ ଆପଣ ତାଙ୍କୁ ଯେଉଁଭଳି ଭାବରେ କଟାକ୍ଷ କରନ୍ତି ଆଉ ଆପଣଙ୍କ ଥମ୍ବନେଲରେ ଜଟ ଫଟ ପିନ୍ଧେଇକି ବସାନ୍ତି, ଆପଣଙ୍କୁ ଠିକ୍ ଲାଗେ?
ଠିକ ଲାଗେ କି ଭୁଲ ଲାଗେ ସେ ତ କହିପାରିବିନି, ବଟ୍
ଆମ ଗୁରୁଜନମାନଙ୍କୁ ଆମେ ସମ୍ମାନ ଦେବା ଆମ ହିନ୍ଦୁ ଧର୍ମ ଆମକୁ ଶିଖାଏ। ତାହେଲେ ଇଏ କୋଉ ହିନ୍ଦୁ ଧର୍ମକୁ ଫଲୋ କରେ, ଯୋଉ ଧର୍ମରେ ଏମିତି ଅପମାନ ଦେବା ଶିଖାଯାଏ? ଖାଲି ଗାମୁଛା ପକେଇକି ଆମେ ହିନ୍ଦୁ, ଆମେ ହିନ୍ଦୁ କହିଦେଲେ ହବନି। ବେସିକ୍ କିଛି ଜିନିଷ ପାଳନ କରିବାକୁ ତ ପଡ଼ିବ। ବଟ୍
तू समझा? हाँ। नहीं, तू समझा नहीं।
ଆଜିକାଲି ଧର୍ମ ଆଉ ମଜହବକୁ ନେଇକି ଦଙ୍ଗା କରୁଥିବା ଲୋକମାନେ ବି ସୋସିଆଲ ଆକ୍ଟିଭିଷ୍ଟ ଆଣ୍ଡ ଇନ୍ସପାୟାର କରୁଛନ୍ତି ଲୋକଙ୍କୁ। ସେଇଟା ଆଜି ଜାଣିବାକୁ ପାଇଲି ଏଇ ପୋଡକାଷ୍ଟ ଦେଖିକି। ଏଇ ଯେଉଁ ଦୁଇଟା ପୋଡକାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି, ସେଥିରେ ମୁଁ ଦେବାଶିଷ ଭାଇଙ୍କୁ କହିବି, you are too good at questioning, seriously. But ମୁଁ ବି ଫିଲ୍ କରୁଛି ଆଣ୍ଡ ତମ ଅଡ଼ିଏନ୍ସ ବି ଫିଲ୍ କରିଥିବେ କି ତମେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ସ ପଚାରିଲ, ତାର ଗୋଟେ ବି ସାଟିସ୍ଫାଇଂ ଆନ୍ସର ତମକୁ ମିଳିନଥିବ। I mean, ମୁଁ ବି ପାଇଲିନି, ଅଡ଼ିଏନ୍ସ ବି ପାଇନଥିବେ। ଏମାନେ ବାସ୍ ହିନ୍ଦୁ ମୁସଲିମ କରିବା ଶିଖନ୍ତି, ଏମାନେ ବାସ୍ ଦଙ୍ଗା କରିବା ଶିଖନ୍ତି, ଏମାନେ ବାସ୍ ଲୋକଙ୍କ ଇମୋସନ ସହିତ ଖେଳିବା ଶିଖନ୍ତି। ଆଉ କିଛି ଏମାନଙ୍କୁ ଜଣାନି। ତମ ଥମ୍ବନେଲରେ ଯୋଉ ଘାଇଲା ଟୋକା, ଘାଇଲା ଗାମୁଛା ଟୋକା ଲେଖିଛ, ଭାଇ, ଛତରକେ ଗାମୁଛା ବୟ ଲେଖିଥିଲେ ବେଟର ହେଇଥାନ୍ତା। ବାକି ବହୁତ ସାରା କଥା ଅଛି, ବହୁତ ସାରା ମନ୍ତବ୍ୟ ଅଛି, ବହୁତ ସାରା ଆଲିଗେସନ୍ସ ଅଛି, ବଟ୍ ସବୁ ଜିନିଷ ଗୋଟେ ଭିଡ଼ିଓରେ କରିବା ପସିବଲ୍ ନୁହଁ। କାହିଁକିନା ଏମାନେ ମଣିପୁର ବେଳେ ଆୱାଜ ଉଠେଇ ନଥିଲେ, ଏମାନେ ବହୁତ ବଡ଼ ବଡ଼ କେସେସରେ ଆୱାଜ ଉଠେଇ ନାହାନ୍ତି, କିନ୍ତୁ ବହୁତ ଛୋଟ ଛୋଟ ଜିନିଷରେ ଏମାନେ ଓଡ଼ିଆ ଅସ୍ମିତାକୁ ନେଇ ଆସିବେ, ହିନ୍ଦୁତ୍ୱକୁ ନେଇ ଆସିବେ, ସନାତନ ସଂସ୍କୃତିକୁ ନେଇ ଆସିବେ, ଯେଉଁଥିରେ ହିନ୍ଦୁ ସମାଜ ମୁହଁ ବନ୍ଦ କରିଦେବ। ଯେଉଁମାନେ ଇମୋସନାଲ ହେଇଥିବେ ନା, ସେମାନେ କୋଉଠି ନା କୋଉଠି ତରଳି ହିଁ ଯିବେ। ଏମାନେ ଏଇ ଜିନିଷଟାକୁ ହିଁ ପଏଣ୍ଟ ଆଉଟ୍ କରନ୍ତି, ଏଇ ଜିନିଷଟାକୁ ହିଁ ଧରିକି ରଖନ୍ତି, ତାକି ଆପଣମାନଙ୍କ ଇମୋସନ ସହିତ ଖେଳାଯିବ। ଏମାନେ କୋଉ ବାବା ନୁହନ୍ତି, ଏମାନେ ଗେରୁଆ ବସ୍ତ୍ର ପରିଧାନ କରିନାହାନ୍ତି, କିନ୍ତୁ ଗୋଟେ ଗୋଟେ ଗେରୁଆ ଗାମୁଛା ପକେଇକି ଏମାନେ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କ ଇମୋସନକୁ କଣ୍ଟ୍ରୋଲ କରୁଛନ୍ତି। ଏମାନେ ବାବା ନୁହନ୍ତି, ଏମାନେ ଭଣ୍ଡ ବାବା ବି ନୁହନ୍ତି। ଏମାନେ ଆପଣମାନଙ୍କ ଇମୋସନ ସହିତ ଖେଳୁଥିବା କୁତ୍ସିତ ମାନସିକ ଥିବା ମଣିଷ। ଏମାନେ ଆପଣମାନଙ୍କୁ କେବେ କିଛି ଶିଖେଇ ପାରିବେନି। ଏମାନେ ଆପଣଙ୍କୁ କେବଳ ଭ୍ରମରେ ରଖିବେ। ଏମାନେ ଆପଣମାନଙ୍କୁ କେବଳ ଅଧା ଜ୍ଞାନ ଦେବେ। ଅଧା ଜ୍ଞାନ ପାଇ ଆପଣ ଭାବିବେ କି ଇଏ ତ ବହୁତ କିଛି ଜାଣିଛି, ଇଏ ତ ବହୁତ କିଛି କହୁଛି। ବାକି